ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି କି ବଡ଼ ପ୍ଲାନ୍? ମୋକିମକୁ କାହିଁକି ଭେଟିଲେ ଦିଲ୍ଲୀପ? ପ୍ରସ୍ତାବ ଦେଇ କହିଲେ, ସୋଫିଆ ଆମ ଦଳକୁ ଆସିଲେ ଭଲ ହେବ। ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୌସଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏହି ଭେଟଘାଟ ନେଇ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି। ଉଭୟ ନେତା ଏହି ଭେଟକୁ ସୌଜନ୍ୟମୂଳକ କହିଛନ୍ତି। ସୋମବାର ସକାଳୁ ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ସିଧା ମୋକିମଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦିଲ୍ଲୀପ ରାୟ ମୋକିମ ଓ ସୋଫିଆଙ୍କୁ ଭେଟି ବେଶ କିଛି ସମୟ ଆଲୋଚନା କରିଥିଲେ। ଏହି ସାକ୍ଷାତ ଆଲୋଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦିଲ୍ଲୀପ କହିଛନ୍ତି, ମୋତେ ଭୋଟ ଦେଇଥିବାରୁ ମୁଁ କେବଳ କୃତଜ୍ଞତା ଜଣାଇବାକୁ ଆସିଥିଲି। ସୋଫିଆ ଓ ମୋକିମ ଭାଇଙ୍କ ସହଯୋଗ ପାଇଁ ମୋର ବିଜୟ ହେଲା, ତେଣୁ ତାକୁ କୃତଜ୍ଞତା ଜଣାଇବା ମୋର କର୍ତ୍ତବ୍ୟ। ଏ ଗସ୍ତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେପଟେ ଦିଲ୍ଲୀପ ରାୟଙ୍କ ସହ ସାକ୍ଷାତ ନେଇ ମୋକିମ କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହିତ ମୋର ସମ୍ପର୍କ ବହୁ ପୁରୁଣା। ଏହା କୌଣସି ରାଜନୈତିକ ଗସ୍ତ ନଥିଲା। ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଥିଲେ, ତେଣୁ ଫୋନ୍ କରି ଘରକୁ ଆସିଲେ। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସ ଟିକେଟରେ ନିର୍ବାଚନ ଜିତିଛନ୍ତି। ତେଣୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। ଯଦି 2029 ପରେ ସୋଫିଆ ଫିରଦୋସ ଦଳ ଛାଡ଼ିବାକୁ କିମ୍ବା କୁଆଡ଼େ ଯିବାକୁ ଇଚ୍ଛା କରିବେ, ତେବେ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ସ୍ୱାଗତ କରିବ। ସେ ଯଦି ଓଡ଼ିଶା ଜନତା କଂଗ୍ରେସକୁ ଆସିବେ, ତେବେ ଦଳ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ବଡ଼ ଦାୟିତ୍ୱ ଦେବ ବୋଲି କହିଛନ୍ତି ମହମ୍ମଦ ମୋକିମ, ଯାହାର ନାଁ ଓଡ଼ିଶା ଜନତା କଂଗ୍ରେସ ରଖାଯାଇଛି। ଭୁବନେଶ୍ୱରରେ ଏକ ବିରାଟ ସଭାର ଆୟୋଜନ କରିଥିଲେ ମହମ୍ମଦ ମୋକିମ, ଯେଉଁଥିରେ ସୋଫିଆ ଫିରଦୋସ ସାମିଲ ହୋଇଥିଲେ। ଏହା ପରଠାରୁ ବାପାଙ୍କ ନୂଆ ଦଳରେ ଝିଅ ସାମିଲ ହେବା ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା। ପୂର୍ବରୁ ମଧ୍ୟ ସୋଫିଆଙ୍କ ଦଳରେ ସାମିଲ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମୋକିମ। ଆଉ ଏବେ ଦିଲ୍ଲୀପ ରାୟଙ୍କ ସହ ସାକ୍ଷାତ ପରେ ସୋଫିଆଙ୍କ ଭବିଷ୍ୟତ ନେଇ ସବୁଠି ଚାଲିଛି ଜୋରଦାର ଚର୍ଚ୍ଚା। ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।